ବାର୍ଥଡେ ଡ୍ରେସ୍ ଆଣ।
ବାର୍ଥଡେ କୋଉ ଦିନ?
10 ତାରିଖ।
10 ତାରିଖ।
ନିଜେ ନିଜେ ଯାଇ ଚଏସ୍ କରୁଛି।
ନିଜେ ଚଏସ୍।
କୋଉଟା କହିଲୁ? ନାଲିଆ ଏଇଟା ଆପୁଲ।
ସମସ୍ତଙ୍କୁ ମୋର ଦିଲ ସେ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେନ୍ ଭଲ ହେଇଥାନ୍ତୁ ଆଉ ବିନ୍ଦାସ ହେଇଥାନ୍ତୁ। ଏବେ ସମୟ ହେଇଗଲା ସନ୍ଧ୍ୟା 6ଟା। 6ଟାରେ ଆମେ ଏବେ କୋଉଠିକି ଯିବୁ? ମୁଁ ଆଉ ଗୁନି ଆଉ ମୋ ବୋଉ, ଆମେ ତିନି ଜଣ ଏଇନା ସାଲେପୁର ମାର୍କେଟ ଯିବୁ। କଣ ପାଇଁ ଯିବୁ, ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚୟ ଜାଣିପାରିବେ। ଆଉ ଗୁନି, ମୁଁ ବାହାରି ସାରିଲିଣି, ତୁ ବାହାରିନୁ ତ? ତୋ ନୂଆ ଡ୍ରେସ୍ ପିନ୍ଧିନୁ ଏପର୍ଯ୍ୟନ୍ତ?
ନୂଆ ମାମା ଆସିଲେ ମୁଁ ମତେ ପିନ୍ଧେଇ ଦବ।
କିଏ କିଏ ମାର୍କେଟକୁ ଆମେ ଯିବା କହିଲୁ? ଠିଆ ହେଇକି କହ।
ମା ଆଉ ମୁଁ ଆଉ ତୁମେ।
ଆଉ ମାମା ଯିବନି?
ମାମା ରୋଷେଇ କରିବ।
ମାମା ରୋଷେଇ କରିବ। କହିଲା ଆମେ ମାର୍କେଟ କିଏ କିଏ ଯିବା ନା ମା, ତୁମେ ଆଉ ମୁଁ, ମାମା ରୋଷେଇ କରିବ। ପାଗଳଟା। ହଉ ହଉ, ବାହାର, ରେଡି? ହଁ, ରେଡି ହୋ, ଜଲ୍ଦି ରେଡି ହୋ। ମାକୁ କହ ଜଲ୍ଦି ଡ୍ରେସ୍ ପେଣ୍ଟ ପିନ୍ଧି ଯା।
ବାପା।
ଚାଲ।
ଆରେ ଗୁନି, ଅଙ୍ଗନବାଡି ଗଲାବେଳେ ତ ଏତେ ଖୁସି ନାହୁଁ, ଏଇ କଣ?
ଆମ ବାର୍ଥଡେ ବା।
କହି ଯା, କ ବାର୍ଥଡେ ଡ୍ରେସ୍ ଆଣିବାକୁ ଯିବା।
ବାର୍ଥଡେ ଡ୍ରେସ୍ ଆଣ।
ବାର୍ଥଡେ କୋଉ ଦିନ?
କ 10 ତାରିଖ।
10 ତାରିଖ।
କୋଉ 10?
କ ମାର୍ଚ୍ଚ 10 କହିଦେ, କ ମାର୍ଚ୍ଚ 10 କ।
କହୁନୁ।
କହୁନୁ, କୋଉ 10?
କ ମାର୍ଚ୍ଚ 10।
ମ୍ୟାନେଜର।
ହଁ।
ମାର୍ଚ୍ଚ କହିଦେ।
ମ୍ୟାନେଜର।
ଫୁଲେଇଲା ଯିବ ବୋଲି।
କ ମାର୍ଚ୍ଚ 10।
ମାର୍ଚ୍ଚ 10।
ମାର୍ଚ୍ଚ 10ରେ ବାର୍ଥଡେ। ହଉ, ଆଗୁଆ ତତେ ହାପି ବାର୍ଥଡେ ସମସ୍ତେ କହିଦେବେ। ହାପି ବାର୍ଥଡେ ଆନ୍ସି, ହାପି ବାର୍ଥଡେ ଆନ୍ସି। ଆଉ ଝିଅର ହାପି ବାର୍ଥଡେ ଆମର 10 ତାରିଖ, ମାର୍ଚ୍ଚ 10। ସେଥିପାଇଁ ଆମେ ଯାଉଛୁ ମାର୍କେଟ, ଯାଉଛୁ ଡ୍ରେସ୍ ତାର ପାଇଁ କିଣାକିଣି କରିବା ପାଇଁ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ କହିଦିଅ ସମସ୍ତଙ୍କୁ।
ସେ ହାତ ଟେକେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସିଏ ଏଇଖିଣା ଯିବ ବୋଲି ମୁନୁ କୁନୁ କୁନୁ ହଉଛି। ଆଉ ଚାଲ ବୋଉ, ଚାଲ ବାହାର।
ଏଇନା ଖୋଲା ବାସ।
ଅଙ୍ଗନବାଡି ନା କହିଲେ କେମିତି ହବ?
ଅଙ୍ଗନବାଡି।
ଖୋଲା ଅଛି।
ଅଙ୍ଗନବାଡି।
ଆମେ ଯିବିନି ଏବେ।
ହଁ, ଏବେ ବା
ରାତି ହେଲା ବା, ରାତି କଣ ରାତି ବା?
ଆଉ
ରାତିରେ ଅଙ୍ଗନବାଡି ଖୋଲା ଜାଣିନୁ?
ରାତିରେ ପା ଖୋଲା ଏପଟେ।
ତତେ ମୁଁ ନିଏନି।
କଣ ରାତିରେ କଣ ପାଠ ପଢନ୍ତି? କତ ବାପା ପଢୁଥିଲା।
ତୋ ବାପା କଥା।
ତ ବୋଉ ପଢୁଛି।
ବୋଉ କରୁଛି।
ମୁଁ କଣ କରିବି?
ମୁଁ କଣ କରିବି?
ଓ ଭାଇ।
ମୁଖ।
ମୁଖ ଭାବି।
ଗାଈ ଚରେଇବୁ, ଛେଳି ଜଗିବୁ, ଦିଟା ରଖିଦେଲେ, ବୁଝିଲୁ?
ମାମା, ଆଉ ଥରେ ସିଏ କହିବ, ସିଏ କହିବ। ରହ ରହ ରହ। ମାମା, ତୁ କଣ ଗାଈ ଚରେଇବୁ?
ଗାଈ କତା ବାପା।
ଗାଈ ଚରେଇବୁ? ରହ ରହ ରହ, ସେ କହିବ। ତୁ କଣ ଗାଈ ଚରେଇବୁ? ଛେଳି ଚରେଇବୁ?
ନା।
ଆଉ କଣ ଘୁଷୁରୀ?
ନା।
ଆଉ କଣ ଚରେଇବୁ?
ପାଠ ପଢିବି।
କୁକୁର ମତେ।
ଆଉ କଣ କୁକୁର ଚରେଇବୁ? ଆଉ କଣ ଚରେଇବୁ?
ପାଠ ପଢିବି।
ତୁମକୁ ଚଳେଇବି।
ସେ ମତେ ଚରେଇବ। ଦେଖିଲୁ, ଗୋଟେ ରିଲ୍ସ ଦେଖି ଯାଇଛି, ମୁଁ ତୁମକୁ ଚରେଇବି।
ଆମ ବାପା।
ହଁ, ତାପରେ?
ସିଏ କଣ ହଉଛି?
କହ, ଆଉ କହିଦେ।
ସେ ଡ୍ରେସ କାଇଁ ଟେକା?
ଦୁନିଆର ସବୁଠୁ ଭଲ ମୋ ଟାକିଲେ।
ଟାକଲି।
ହଉ ଚାଲ ଚାଲ, ଲେଟ୍ ହେଇଗଲାଣି। ତମେ ରୋଷେଇ କର। ଆଁ? ଝିଅ କହିଦେଇଛି ଆଉ ମାମା ଯିବନି, ମାମା ରୋଷେଇ କରିବ।
ମାମା ରୋଷେଇ କରିବ କହିଦେ।
କହ, ରୋଷେଇ କରିକି ରଖିଥା, ଆମେ ଆସିଲେ ଖାଇବୁ, କହିଦେ ତାକୁ।
ରଖିତା, ଆମେ ଆସିଲେ।
କହ ଜେଜେ ଆସିଲେ ଖାଇବେ।
ଜେଜେ ଆସିଲେ ଖାଇବେ, ଆମେ ଆସିଲେ ଖାଇବୁ।
ହଁ।
କହିଦେ ସିଆଡୁ ଯାଇ କହ, ଆମେ କଣ ଖାଇବୁନୁ କି? କହ ଜେଜେ ଖାଇବେ।
ତୁ ବଜାର ଯାଉଛୁ, ମୋ ପାଇଁ କଣ ଆଣିବୁ ମତେ କହିକି ଯା।
ଝୁମୁକା ଆଉ ଗୋଡ଼।
ଗୋଡ଼।
ଓ ଭାଇଲୋ, ହଉ ହଉ ବୋଉ।
ରୋଷେଇ କର, ତୁ ମୋ ପାଇଁ ଆଣିବୁ କଣ କହୁନୁ ଭଲ ଜିନିଷ?
ଯୋଉ ପାଉଁଜି, ଯୋଉ ପାଉଁଜି ଆଉ ଯୋଉ ଚୁଡ଼ି ଆଉ ଯୋଉ ଚୁଡ଼ି ଆଉ ଯୋଉ
କଣ କହିଲୁ? ହଁ, ତା କଣ କହୁଛୁ? ତାକୁ ଦେଖିକି କହୁଛି ନାକ କାହିଁ ଫୁଲଉଛି। ଆଉ ଚାଲ ଚାଲ, ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁ, ଚାଲେ। ତୋତେ କଣ ଦେଖାଯାଉନି? ଉପରକୁ ଦେଖାଯାଉନି? ଆଉ ଟିକେ ଡେଙ୍ଗା ହେଲୁନୁ, ଉପରେ ବସିବୁ।
ବାପା, ତଳ କିଣିବା।
ଷ୍ଟଲ୍ କିଣିବୁ? ଆଗେ ଡ୍ରେସ୍ କିଣି ସାରି ତାପରେ ଷ୍ଟଲ୍ କିଣିବୁ। କାର କାର ଡ୍ରେସ୍ କିଣା ହବ ମୋତେ ଟିକେ କହିଲୁ। କାର କାର କିଣା ହବ? ପାଉଡର ଲାଗିଛି ପାଟିରେ।
ମୋର ଖାଲି।
ତୋର ଖାଲି? ବାବୁ ନନା କିଣା ହବନି?
ବାମା କିଣା ହବ, ଆଉ ଉପରେ କିଣା ହବ, ମୋର କିଣା ହବ।
କୋଉଠି ବସିକି ବସିକି ଦେଖୁଛି ତାର। ଆଉ ତୋର କିଣା ସରିଗଲା, ତୁ ଘରକୁ ପଳା।
ନାଇଁ, ମୁଁ ଘରୁ ପଳେଇନି, ମୋର ତଳ।
ହୁଁ, ଷ୍ଟଲ୍। ଏଇ ବୋଉ କହୁଛି ଷ୍ଟଲ୍ ତାର।
ମନେ ଅଛି ଷ୍ଟଲ୍, ଗୋଟେ ଷ୍ଟଲ୍ ଦିଅ, ସେ ସବୁବେଳେ।
ସବୁବେଳେ ଗାମୁଛା ପକେଇ ବୁଲିବ।
ସେଠି ସବୁବେଳେ ନୂଆ ବୋଉ ହେଇକି ଖେଳୁଛି।
ସବୁବେଳେ ଗାମୁଛା ପିନ୍ଧି ବୁଲିବ।
ସବୁବେଳେ ଗାମୁଛା ଦରକାର। ତ ଜେଜେ ହେଇଗଲି, ଗାମୁଛା କାନ୍ଧରେ ପକେଇଦେବି। ହଁ, ଜାମା ସାଙ୍ଗକୁ ସେଇଟା ନା।
ହଁ, କ'ଣ ସେ କହୁଛି ତ? ସେ ନିଜେ ନିଜେ ଯାଇ ଚଏସ୍ କରୁଛି।
ନିଜେ ନିଜେ ଚଏସ୍।
କୋଉଟା କହିଲୁ? ନାଲିଆ ଏଇଟା ଆପୁଲ ଆପୁଲ।
କୋଉଟା? ସେଇଗୁଡ଼ା? ହଁ ହଁ ହଁ, ଠିକ ଠିକ ପଡ଼ିବୁ ମା। ନିଜେ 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 କେମିତି ମିରରକୁ ଦେଖି କେମିତି ହଉଛି।
ଅଣ୍ଟା ହାତେ, ଅଣ୍ଟା ହାତିକି ନାଚି ଦେଲୁ। ନାଇଁ ଚାଲ, କେମିତି ଅଣ୍ଟାରେ ହଲେଇ ଦେ, ଅଣ୍ଟା ହଲେଇ ଦେ, ହଲେଇ ଦେଲୁ।
ଏ କେମିତି କେମିତି ଆଖି କରୁଛି ଦେଖ ତୋର। ଆଖି କେମିତି ଆକ୍ସନ କରୁଛି ଦେଖୁଛୁ ତ?
ନାଚି ଦେଲୁ, ନାଚି ଦିଅ, ଦେଖିଦେବେ ଟିକେ କେମିତି ଅଙ୍ଗନବାଡି ନାଚ ହଉଛି। ନାଚି ଦିଅ, ନାଚିବା ନାଚିବା, ଦେଖିବେ।
ସଇଲା ତୋର କିଣାକିଣି ସଇଲା, ଚାଲ। ଡ୍ରେସ୍ ସଇଲାଣି, ଆଉ କ'ଣ ତ କେତେ କିଣିବୁ? ଦୋକାନଟା ତୋର ଆଉ।
କେକ୍ କଟା ହବ।
କ'ଣ ଆସିବେ କହିଦେ। ତୁ ଅଙ୍କଲଙ୍କ ସାଙ୍ଗରେ ତାଙ୍କ ଘରକୁ ପଳା, ହେଲା? ଘରକୁ ପଳେଇବୁ? ହଁ, ସେତିକି ଯିବୁ ଅଙ୍କଲଙ୍କ ସାଙ୍ଗରେ ଘରକୁ।
ଥାଉ, ପଡ଼ିଥାଉ ଏଇଟା।
ନମସ୍ତେ କହିଦିଅ।
ବଡ଼ ପାଟିରେ କହିଦିଅ, ବଡ଼ ପାଟିରେ କହିଦିଅ।
ନେ, ଆକୁ ଦ ତ, ସରିଗଲା କିଣା, ସରିଗଲା। ଷ୍ଟଲ୍ ବା ଅଛି।
ହେଇବା ହେଇ।
ତାକୁ ଦେଇଦେ, ତା କାଢ଼ି ଦେଇଦେ।
ଅଛି ବା।
ଫାଇନାଲି ଆମର ମାର୍କେଟରୁ କିଣାକିଣି ସରିଗଲା, ଆମେ ଏଇନା ଘରକୁ ବାହାରିବା। ବୋଉ ଝିଅକୁ ପିନ୍ଧେଇ ଦେଉଛି, ସୁଜ୍ ପିନ୍ଧେଇ ଦେଉଛି। ଗାଡ଼ି ସେ ଥୁଆ ହେଇଛି। ଆମେ ଆସିଥିଲୁ କେଉଁଠିକି ନା କର ମାର୍କେଟ। ସାଲେପୁରରେ ଯେଉଁମାନେ ଅଛନ୍ତି ସେମାନେ କର ମାର୍କେଟ ଯାଇ ଜାଣିଥିବେ। ବଢ଼ିଆ, ମାନେ ପ୍ରାଇସ୍ ବି ଭଲ ଆଉ ଜିନିଷ ବି ବଢ଼ିଆ। ଆସ, ଆଉ ଟାଟା କରିଦିଅ ତାକୁ, ଟାଟା କରେ।
କରିବ ସେଗୁଡ଼ାକ।
ସେପଟୁ ଡ୍ରେସ୍ କିଣିକି ଆସିଲା, ଏପଟେ ଜେଜେମାନଙ୍କ ସାଙ୍ଗରେ ବସିକି ଚନ୍ଦଉଛି ଜେଜେମାନଙ୍କୁ। କିଣ୍ଡର ଜୟ ଫିଣ୍ଡର ଜୟ, ଯାହା ମନକୁ ପାଉଛି କହୁଛି। ଆଉ ଆ ଯିବା।
ଆସେ।
ସର, ସେତିକି ସର ନା ସାଲେପୁର ନେଇଯିବୁ ନା କ'ଣ? କ'ଣ କ'ଣ ଆଣିଛୁ?
ସାଇକେଲ ଏଇଟା।
ହାଁ?
କହୁନୁ କହ।
ଏଇଟା ଗୋଟେ ସାଇକେଲ ଆଣିଛି, ଏଇଟା କ'ଣ ମୋବାଇଲ ଆଣିଛି, ଏ କ'ଣ ଗାଡ଼ି ଆଣିଛି।
ନେ ମୋବାଇଲ, ଚାଲ।
ମାର୍କେଟରୁ ବୁଲିବାଲିକି ଆସିକି ତାପରେ ଆମର ଡିନର ସରିଗଲା। ଡିନର କରିସାରିକି ବେଡ଼କୁ ପଳେଇ ଆସିଲୁ ଶୋଇବା ପାଇଁ। ଏପଟେ ମାର୍କେଟରେ ବହୁତ ସାରା ମଜାମସ୍ତି କରିକି ଆସିକି ଶୋଇପଡ଼ିଲାଣି। ଏଇ ଗୋଟା ମାର୍କେଟରୁ ଆଣିଥିଲା, ଆପଣମାନେ ଦେଖୁଛନ୍ତି, ଆଉ କେମିତି ମୁହଁରେ ପକେଇକି ଶୋଇଛି। ଆକୁ ଆଉ ଛାଡ଼ୁନି ଆଉ। ମାନେ କୁହନ୍ତୁନି, ଆସିଲା ପରେ ଯେଉଁ ନୂଆ ଡ୍ରେସ୍ ଆସିଥିଲା ତାକୁ ପିନ୍ଧିକି ଆଗେ ଆଗେ ଦୁଇଟା ଡ୍ରେସ୍ ତାର ଆସିଥିଲା, ତାକୁ ପିନ୍ଧିକି ଆଗେ ଟେଷ୍ଟ କରିଦେଲା, ହେଉଛି କି ହେଉନି, ଭଲ ଲାଗୁଛି କି ଭଲ ଲାଗୁନି। ନିଜେ ନିଜେ ତ ଆଜି ଚଏସ୍ ପୁରା କରିଛି। ଆପଣମାନେ ଦେଖିଥିବେ ମାର୍କେଟରେ ଆଜି ନିଜେ ନିଜେ ଚଏସ୍ କରିଛି, କେଉଁଟା ତା ମନକୁ ଗଲା, କେଉଁଟା ନ ଗଲା। ସେ କହିଲା ଏଇଟା ମୋ ମନକୁ ଯାଉଛି, ଏଇ ଗୋଟା ନେବି। ସେଇଟା ତା ମନକୁ ଯାଉଛି, ସେଇଟା ନେବ। କ'ଣ ସେ ହେଉଥିଲା ମୋ ସୁନାଟା ମାର୍କେଟରେ, କେତେ ନିଦ ଖାଇ ପିଇକି ଶୋଇନି। ଦେଖନ୍ତୁ, ଗାଲେଇକି ଶୋଇଛି, ଗୋଡ଼ ହଲଉଛି ହେଲା, ମାନେ ଗାଲେଇକି ଏ ପିଲାଟା ଶୋଇଛି। ହେଇ ଦେଖି, ମୁଁ ଦେଖି, ହେଇ ହେଇ ଚାହିଁ ହେଲା। ମାମା କହିକି ଗଲା ଶୋଇପଡ଼ିବୁ, କିନ୍ତୁ ଦେଖୁନ କେମିତି ହେଉଛି, ଦେଖୁନ ଗାଲେଇକି ଏ ପିଲା ଶୋଇଛି, ଗୋଡ଼ ହଲଉଥିଲା। ମୁଁ କହିଲି ବୋଧେ ଶୋଇପଡ଼ିଛି, ଦେଖିବାକୁ ସତରେ ଶୋଇନି, ଗାଲେଇକି ଶୋଇଛି। ନା, ଏଟା ଗାଲୁଆଟା ବା। ଏଇ ଉଠିଲାଣି, ଏଇ ଉଠି, କ'ଣ ଦେଖ, ଏଇଠି ଆସିକି ମୋ ପାଖରେ ଏମିତି ଶୋଇବ, ଏମିତି ଏମିତି ଟିକେ ମଜାମସ୍ତି ନହେଲେ ସେ ଶୋଇବନି। ମୁଁ ଜାଣିଛି ଏ ପିଲା କଥା, ଜମା ଏମିତି ଶୋଇବନି, ମଜାମସ୍ତି ହେଇସାରିଲା ପରେ ଶୋଇବ। ଚାଲନ୍ତୁ, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଦେଉଛି। ଆଜିର ଭିଡ଼ିଓଟି ଯଦି ଟିକେ ବି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଶୋଇଲାଣି ଏ ପିଲାଟା, ଶୋଇବନି ଆଉ 10-15 ମିନିଟ୍ ପରେ ଶୋଇପଡ଼ିବ। ତାକୁ ମୁଁ ଯାଉଛି ତାକୁ ଟିକେ ଧୋବାୟା ଧୋବାୟା କଲେ ଶୋଇପଡ଼ିବ। ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଯେଉଁମାନେ ନୂଆ ଭିଡ଼ିଓ ଦେଖୁଛନ୍ତି, ଆଉ ଲାଇକ୍ କରିଦିଅନ୍ତୁ ଗୋଟେ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।